ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ଆଲୋଚନା କରୁଛେ +3 ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 4ର ୟୁନିଟ୍ 2, ଯେଉଁଥିରେ କି ଆମର ଦେଇଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଏବଂ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ବିଷୟ ବିନ୍ୟାସ ସମ୍ପର୍କରେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହଁ, ପ୍ରଥମେ ଯାଇକି ସେଇ ଭିଡ଼ିଓ ଦେଖିଦିଅ, ଯାହାଫଳରେ ତୁମେମାନେ ଆଜିର ଆଲୋଚନା ବୁଝିପାରିବ। ଆଜି ଆମେ ପିଲାମାନେ ଏଇ ଭିଡ଼ିଓରେ ଆଲୋଚନା କରିବା ଆମର ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ ସବୁ କାବ୍ୟ ରଚନା କରାଯାଉଥିଲା, ସେଇ କାବ୍ୟର ବିଷୟବସ୍ତୁ ଅନୁସାରେ କିଭଳି ଭାବରେ ସେଇ ସମୟର କାବ୍ୟ ଗୁଡ଼ିକର ବିଭାଗୀକରଣ ହୋଇଛି, ସେଇ ସମ୍ପର୍କରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖ, ଓଡ଼ିଆ କାବ୍ୟ ଯେଉଁ ରହିଛି ଆମର, ଓଡ଼ିଆ କାବ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ? ପୌରାଣିକ, କାଳ୍ପନିକ, ଐତିହାସିକ ଏବଂ ଅନୁଦିତ। ପୌରାଣିକ କହିଲେ କ'ଣ? ଯେଉଁଗୁଡ଼ିକ ପୁରାଣର କଥାବସ୍ତୁ ଗୁଡ଼ିକରୁ ସଂଗୃହୀତ। ଯେମିତି ଆମେ କହିପାରିବା ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ, ଅଚ୍ୟୁତାନନ୍ଦଙ୍କର ହରିବଂଶ। ଏସବୁ ପୁରାଣ ଗୁଡ଼ିକରୁ ଯେଉଁ କାହାଣୀ ବା ଘଟଣାବଳୀ ଗୁଡ଼ିକ ହେଉ କିମ୍ବା ଚରିତ୍ର ଗୁଡ଼ିକ ହେଉ, ସଂଗ୍ରହ କରିକି ଯେଉଁ କାବ୍ୟ ଗୁଡ଼ିକ ରଚନା କରାଯାଉଥିଲା, ତାକୁ ଆମେ କହିବା ପୌରାଣିକ କାବ୍ୟ। ଦ୍ୱିତୀୟରେ କ'ଣ? କାଳ୍ପନିକ କାବ୍ୟ। ଏହି କାବ୍ୟରେ କ'ଣ ହୋଇଥାଏ ନା କବି କ'ଣ କରିଥାନ୍ତି? ପୁରାଣରୁ କଥାବସ୍ତୁ ସଂଗ୍ରହ କରିଥାନ୍ତି, କିନ୍ତୁ ସେଥିରେ ବେଶୀ ରହିଥାଏ କ'ଣ? କାଳ୍ପନିକତା। ସେ ସଂଗ୍ରହ କରିଥାନ୍ତି ବିଷୟବସ୍ତୁ ସତ, କିନ୍ତୁ ଅଧିକ ଭାବରେ ସେଥିରେ ସେ ତାଙ୍କର ପାଣ୍ଡିତ୍ୟ ଦେଖାଇବା ପାଇଁ ହେଉ କିମ୍ବା ନିଜର ପରାକାଷ୍ଠା ଦେଖାଇବା ପାଇଁ ହେଉ, ସେ ସ୍ୱକୀୟ ପରିକଳ୍ପନାର ଅଧିକ ଭାବରେ ଏଥିରେ ସଂଯୋଜନା କରିଥାନ୍ତି, ଯାହାଫଳରେ ପୌରାଣିକତା ଦୃଷ୍ଟିରୁ କାଳ୍ପନିକତାର ମାନେ ପରିମାଣ ଏଥିରେ ଆମେ ଅଧିକ ଦେଖିବା ପାଇଁ ପାଇବା। ଆଉ ଗୋଟେ କ'ଣ? ଐତିହାସିକ। ଐତିହାସିକ କହିଲେ କ'ଣ? ଇତିହାସ ଏବଂ କିମ୍ବଦନ୍ତୀ, ଏଗୁଡ଼ିକରୁ ସେମାନେ କ'ଣ କରିଥାନ୍ତି? କବିମାନେ କଥାବସ୍ତୁ ସଂଗ୍ରହ କରିଥାନ୍ତି ଏବଂ ରଚନା କରିଥାନ୍ତି କ'ଣ? ଐତିହାସିକ କାବ୍ୟ। ଏବଂ ଚତୁର୍ଥରେ ପିଲାମାନେ ହେଉଛି ଅନୁଦିତ କାବ୍ୟ। ଅନୁଦିତ କାବ୍ୟ କହିଲେ କୌଣସି ଏକ ଆମେ ଯଦି କହିବା, ସେ ସଂସ୍କୃତ କାବ୍ୟ ହେଉ କିମ୍ବା କୌଣସି ଏକ ଭାଷାର କାବ୍ୟ ହେଉ କିମ୍ବା ପୁରାଣ ହେଉ, ସେଗୁଡ଼ିକରୁ ଯଦି କବି ମାନେ କ'ଣ କରିଥାନ୍ତି, ଓଡ଼ିଆ ଭାଷାର କବିମାନେ ଅନୁସରଣ କରିଥାନ୍ତି କିମ୍ବା ଅନୁବାଦ କରିଥାନ୍ତି, ତାକୁ ଆମେ କହିବା ଅନୁଦିତ କାବ୍ୟ ବୋଲି। ଏଭଳି ଭାବରେ ଆମେ ଓଡ଼ିଆ ସାହିତ୍ୟରେ ଚାରି ପ୍ରକାରର କାବ୍ୟ ଦେଖିବା ପାଇଁ ପାଇବା। ତାପରେ ଦେଖ ପିଲାମାନେ, ଏଇ ଯେଉଁ ଚାରି ପ୍ରକାର ରହିଲା ଆମର, ଚାରି ପ୍ରକାର କାବ୍ୟକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ ଯଦି ଦେଖିବା ପୌରାଣିକ କାବ୍ୟ, ପୁରାଣ ଏବଂ ପୁରାଣ ଭିତ୍ତିକ। ପୌରାଣିକ କାବ୍ୟକୁ ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଗଲା। ଐତିହାସିକ କାବ୍ୟକୁ ସେଭଳି ଭାବରେ କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ଇତିହାସ ଭିତ୍ତିକ ଏବଂ କିମ୍ବଦନ୍ତୀ ମୂଳକ। ଇତିହାସରୁ ମାନେ ବିଷୟବସ୍ତୁ ସଂଗ୍ରହ କଲେ ତାହା ହେଲା କ'ଣ? ଇତିହାସ ଭିତ୍ତିକ। ଏବଂ ଯଦି କିମ୍ବଦନ୍ତୀ, ଯେଉଁ ଆମର ଲୋକକଥା ଗୁଡ଼ିକ ରହିଛି ବା କିମ୍ବଦନ୍ତୀ ରହିଛି, ସେଗୁଡ଼ିକରୁ ଯଦି ମାନେ ବିଷୟବସ୍ତୁ କିମ୍ବା ଚରିତ୍ର ସଂଗ୍ରହ କରି କାବ୍ୟ ରଚନା କରାଗଲା, ତାହେଲେ ତାହା ହେଉଛି କ'ଣ? କିମ୍ବଦନ୍ତୀମୂଳକ କାବ୍ୟ। ଏବଂ ଏଇ ଯେଉଁ ଅନୁଦିତ ରହିଲା, ଏ ଅନୁଦିତକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅନୁସରଣ ଏବଂ ଅନୁବାଦ। ଅନୁସରଣ କହିଲେ କ'ଣ ନା ମୂଳ ସଂସ୍କୃତ, ମାନେ ଆମେ ଯଦି ଦେଖିବା, ଦେଖ ପିଲାମାନେ, ସଂସ୍କୃତ ରାମାୟଣ, ସଂସ୍କୃତ ରାମାୟଣର ଅନୁସରଣରେ ରଚନା କରିଛନ୍ତି ବଳରାମ ଦାସ ଦାଣ୍ଡି ରାମାୟଣ। ତ ଅନୁସରଣ କହିଲେ କ'ଣ ନା ସେଇ ଘଟଣାବଳୀ ଗୁଡ଼ିକୁ ସେ କଙ୍କାଳ ଭାବରେ ଗ୍ରହଣ କରିଥିବେ ଏବଂ ସେଥିରେ ସେ କିଛି କ'ଣ କରିଥିବେ ନା ନିଜର କଳ୍ପନା, ନିଜର ମୌଳିକତାକୁ ସେ ଦେଖାଇବା ପାଇଁ ଚେଷ୍ଟା କରିଥିବେ। ସେଥିରେ କିଛି କଥାବସ୍ତୁ ମାନେ କ'ଣ ହେଇଥିବ ନା ସେଇ ଯେଉଁ ମୂଳ ସଂସ୍କୃତ ଯେଉଁ ପୁରାଣ ରହିଲା, ସେଥିରେ କିଛି ବିଷୟବସ୍ତୁକୁ କବି କ'ଣ କରିଥିବେ? ନୂତନ ଭାବରେ ଲେଖିଲା ବେଳେ କିଛି ସେ ନୂତନ ସଂଯୋଜନା କରିଥିବେ। କିଛି ମୂଳ ପାଠରେ ଥିବ, ସେଗୁଡ଼ିକୁ କ'ଣ କରିଥିବେ ନା ସେ ପ୍ରତ୍ୟାହାର କରିଥିବେ। ଆଉ କିଛି ମୂଳ ଗ୍ରନ୍ଥରେ କ'ଣ ଥିବ ନା ସଂକ୍ଷିପ୍ତ ଆକାରରେ ଥିବ, ସେଗୁଡ଼ିକୁ ସେ ଆବଶ୍ୟକତା ଦୃଷ୍ଟିରୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିବେ। କିଛି ବିସ୍ତୃତ ଥିବ, ତାକୁ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଥିବେ। ଏଇଭଳି ଭାବରେ ଯେଉଁ ମୌଳିକତା ଦେଖାଯାଏ, ତ ସେଥିରେ ତାହାକୁ ଆମେ କହିବା ଅନୁସରଣ ବୋଲି। କିନ୍ତୁ ଅନୁବାଦ କହିଲେ କ'ଣ? ଆକ୍ଷରିକ ଅନୁବାଦ, ମାନେ ପ୍ରତିଟି ଅକ୍ଷରକୁ, ସଂସ୍କୃତର ପ୍ରତିଟି ଅକ୍ଷରକୁ କବି କ'ଣ କରିଥିବେ? ଓଡ଼ିଆରେ ତାକୁ ଅନୁବାଦ କରିଥିବେ, ତାକୁ ଆମେ କହିବା ଅନୁବାଦ ବୋଲି। ତ ଏଇଭଳି ଭାବରେ ଅନୁଦିତ କାବ୍ୟ ମଧ୍ୟ ଦୁଇ ଭାଗରେ ବିଭକ୍ତ।
ତାପରେ ଆମେ ଯଦି ଦେଖିବା କାଳ୍ପନିକ, କାଳ୍ପନିକକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ରାଜକୁମାରୀ ରାଜକୁମାରୀ ପ୍ରଧାନ ଏବଂ ସାଧାରଣ ନାୟିକା ନାୟକ ବା ନାୟିକା ପ୍ରଧାନ। ତ ଦୁଇ ଯେଉଁ କାଳ୍ପନିକ, ନିଜର କଳ୍ପନା ବଳରେ ଯେଉଁ କବିମାନେ କାବ୍ୟ ସବୁ ରଚନା କରିଥାନ୍ତି, ସେଥିରେ ସେମାନେ ଯେଉଁ ନାୟକ ନାୟିକାକୁ ଗ୍ରହଣ କରିଥାନ୍ତି, କେତେକ ସ୍ଥଳରେ ସେମାନେ କ'ଣ କରିଥାନ୍ତି? ରାଜକୁମାର ରାଜକୁମାରୀ ବା ସମ୍ଭ୍ରାନ୍ତ ଶ୍ରେଣୀୟ ନାୟକ ନାୟିକାକୁ ଗ୍ରହଣ କରିଥାନ୍ତି ଏବଂ ଅନେକ ସ୍ଥଳରେ କ'ଣ କରିଥାନ୍ତି? ସାଧାରଣ ନାୟକ ନାୟିକା ବା ସାଧାରଣ ଆମର ଏମିତି ଲୋକ ଜୀବନରୁ ସେମାନେ ମଧ୍ୟ ନାୟକ ନାୟିକା ଗ୍ରହଣ କରିଥାନ୍ତି। ତ ଏଇଭଳି ଭାବରେ କାଳ୍ପନିକ କାବ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମର ଏଇ ଯେଉଁ ପୁରାଣ ଭିତ୍ତିକ ରହିଲା, ପୁରାଣ ଭିତ୍ତିକକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ରାମ କାବ୍ୟ, କୃଷ୍ଣ କାବ୍ୟ ଏବଂ ଆଖ୍ୟାନ କାବ୍ୟ। ରାମ କାବ୍ୟ ଯେଉଁ ରହିଛି, ରାମ କାବ୍ୟରେ ରାମଙ୍କର କଥାବସ୍ତୁର ବର୍ଣ୍ଣନା। କୃଷ୍ଣ କାବ୍ୟରେ କ'ଣ ନା କୃଷ୍ଣଙ୍କର କଥା, ତାଙ୍କର ଲୀଳାଖେଳା ବର୍ଣ୍ଣନା ରହିଥାଏ ଏବଂ ଆଖ୍ୟାନ କାବ୍ୟ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇକି ଯେଉଁ କାବ୍ୟ ରଚନା କରାଯାଏ, ତାହାକୁ ଆମେ କହିବା ଆଖ୍ୟାନ କାବ୍ୟ ବୋଲି। ତ ଏଇ ଯେଉଁ ରାମ କାବ୍ୟ ପୁଣି ରହିଲା, ରାମ କାବ୍ୟକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସମ୍ପୂର୍ଣ୍ଣ ରାମାୟଣ ଆଉ ରାମାୟଣର ଏକାଂଶ ଭିତ୍ତିକ। ତ କେତେକ ସ୍ଥାନରେ କ'ଣ ହୁଏ, ସମ୍ପୂର୍ଣ୍ଣ ରାମାୟଣ ଯେଉଁ ରହିଛି, ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁକୁ ନେଇକି ଗୋଟେ ଗୋଟିଏ କାବ୍ୟ ରଚନା କରାଯାଇଛି ଏବଂ ଆଉ କେତେକ ସ୍ଥଳରେ କବିମାନେ କ'ଣ କରିଛନ୍ତି? ରାମାୟଣର କିଛି ନିର୍ଦ୍ଦିଷ୍ଟ କଥାବସ୍ତୁକୁ ନେଇକି ଏକାଂଶ ଭିତ୍ତିକ, ଅର୍ଥାତ୍ କିଛି ଗୋଟିଏ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇକି ସେମାନେ କାବ୍ୟ ରଚନା କରିଛନ୍ତି, ଯାହାକୁ କି ରାମାୟଣର ଏକାଂଶ ଭିତ୍ତିକ ବୋଲି ଆମେ କହିପାରିବା। ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିବା କୃଷ୍ଣ କାବ୍ୟ, କୃଷ୍ଣ କାବ୍ୟର ମଧ୍ୟ ତିନି ପ୍ରକାର ରହିଛି। କ'ଣ କ'ଣ ନା ବ୍ରଜଲୀଳାମୂଳକ, ମଥୁରା ଲୀଳା ଏବଂ ଦ୍ୱାରିକା ଲୀଳା। ଯେଉଁ ଶ୍ରୀକୃଷ୍ଣଙ୍କର ମଥୁରା ରେ ରହିବା, ବ୍ରଜ ବା ଗୋପପୁରରେ ରହିବାର ଯେଉଁ ବର୍ଣ୍ଣନା, ତାକୁ ବ୍ରଜଲୀଳାମୂଳକ ଏବଂ ମଥୁରାରେ ସେ ସବୁ ଯାହା ଲୀଳାଖେଳା କରିଛନ୍ତି, ମଥୁରା ଲୀଳା ଏବଂ ଦ୍ୱାରିକା, ଏ ଯେଉଁ ତାଙ୍କର ତିନି ଗୋଟେ ସ୍ଥାନରେ ସେ ତାଙ୍କର ମାନେ ଜୀବନ ଅତିବାହିତ କରିଛନ୍ତି, ସେଇ ସବୁ ବିଭିନ୍ନ ଅବସ୍ଥାର ବର୍ଣ୍ଣନା କରାଯାଇଥାଏ ଏହି କୃଷ୍ଣ କାବ୍ୟରେ। ତ ଏଭଳି ଭାବରେ ଯଦି ଆମେ ଦେଖିବା ଓଡ଼ିଆ କାବ୍ୟ ସାହିତ୍ୟରେ, କିନ୍ତୁ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ତାହେଲେ ଆମର ଯେଉଁ ରହିଲା କ'ଣ, ପୌରାଣିକ, କାଳ୍ପନିକ, ଐତିହାସିକ ଏବଂ ଅନୁଦିତ, ଏଭଳି ଭାବରେ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଓଡ଼ିଆ କାବ୍ୟଗୁଡ଼ିକୁ ବିଷୟବସ୍ତୁର ଆଭିମୁଖ୍ୟ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇପାରେ। କିନ୍ତୁ ବିଷୟବସ୍ତୁ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଆମେ ଓଡ଼ିଆ କାବ୍ୟକୁ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ଭକ୍ତି ପ୍ରଧାନ, ପ୍ରୀତି ପ୍ରଧାନ ଏବଂ ଉଭୟ ପ୍ରଧାନ। ଭକ୍ତି ପ୍ରଧାନ ଅର୍ଥାତ୍ ଏଥିରେ ଭକ୍ତିର ଗୁରୁତ୍ୱ, ମାନେ ଭକ୍ତିକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରୀତି ପ୍ରଧାନ କହିଲେ ଆମେ ଏଥିରେ ନାୟକ ନାୟିକାଙ୍କର କଥା ଦେଖିବା ପାଇଁ ପାଇବା ଏବଂ ଉଭୟ ପ୍ରଧାନ କହିଲେ ଭକ୍ତି ଏବଂ ପ୍ରୀତି ଏଇ ଦୁଇଟାର ସମନ୍ୱୟ ଆମେ ଦେଖିବା ପାଇଁ ପାଇବା। ପ୍ରଥମେ ଦେଖିବା ଭକ୍ତି ପ୍ରଧାନ। ଓଡ଼ିଆ କାବ୍ୟର ଜନ୍ମ ଓ ବିକାଶ ସହ ରାମ ଓ କୃଷ୍ଣ ଉପାସନାର ଧାରା ଓତପ୍ରୋତ ଭାବେ ସଂଶ୍ଳିଷ୍ଟ। ତେଣୁ ପ୍ରାୟତଃ ଅଧିକାଂଶ କାବ୍ୟ ବୋଧହୁଏ ହୋଇଛି ଭକ୍ତି କାବ୍ୟାଶ୍ରୟୀ। ରାମ ଓ କୃଷ୍ଣ ବିଷୟକ କଥାବସ୍ତୁ ଏଥିପାଇଁ ସେମାନଙ୍କର କେବଳ ପ୍ରିୟ ବସ୍ତୁ ହୋଇ ନାହିଁ, ଏକାନ୍ତ କାମ୍ୟ ହୋଇଛି। ଯଦି ଆମେ ଓଡ଼ିଆ କାବ୍ୟ ଦେଖିବା କିମ୍ବା ଓଡ଼ିଆ ପୁରାଣ ସାହିତ୍ୟ ଦେଖିବା, ତେବେ ରାମ ଏବଂ କୃଷ୍ଣ ଏଇ ଯେଉଁ ଦୁଇ ଜଣଙ୍କୁ ଉପାସନା କରିବାର ଧାରା ଓତପ୍ରୋତ ଭାବେ ଜଡ଼ିତ ଥିଲା। ଏମାନଙ୍କୁ ନେଇକି ହିଁ ପୁରାଣ ରଚନା କରାଯାଉଥିଲା। ଏଇ ରାମ କୃଷ୍ଣ ଏମାନଙ୍କୁ ନେଇକି ହିଁ କାବ୍ୟ ରଚନା କରିବାର ଗୋଟିଏ ପରମ୍ପରା ରହିଥିଲା। ତ ଏଇ ରାମକୃଷ୍ଣଙ୍କୁ ଆଶ୍ରୟ କରି ହିଁ ସେଇ ପ୍ରତ୍ୟେକ ଯୁଗର କବିମାନେ ପୁରାଣ ସାହିତ୍ୟ ହେଉ କିମ୍ବା କାବ୍ୟ ସାହିତ୍ୟ ହେଉ ରଚନା କରି ଆସିଛନ୍ତି। ଏଇଭଳି ଭକ୍ତି ଭାବନା କବିମାନସକୁ ଏପରି ଆଚ୍ଛନ୍ନ କରି ରଖିଥିଲା ଯେ ବହୁ କବି ଲୌକିକ ଶୃଙ୍ଗାର ରସପୂର୍ଣ୍ଣ ବିଦଗ୍ଧ କାବ୍ୟ ସୃଷ୍ଟି କରିବା ଦ୍ୱାରା ଅମରତା ଲାଭ କରିଥିଲେ ମଧ୍ୟ ଗୋଟିଏ ଦୁଇଟି ଭକ୍ତିଭାବାଶ୍ରିତ କାବ୍ୟ ସୃଷ୍ଟି କରି ପରକାଳର ପୁଣ୍ୟ ସଞ୍ଚୟ ପାଇଁ କମ୍ ପ୍ରୟାସ କରିନାହାନ୍ତି। ସେଥିପାଇଁ ବୋଧେ ତ୍ରିଲୋକ୍ୟମୋହିନୀ ଓ ରସନିଧି ସହିତ ଘନଭଞ୍ଜଙ୍କର ଗୋବିନ୍ଦ ବିଳାସ, କନକଲତା ସହ ତ୍ରିବିକ୍ରମ ଭଞ୍ଜଙ୍କର ଶ୍ରୀକୃଷ୍ଣ ବିଳାସ ଆଦି ବହୁ କାଳ୍ପନିକ କାବ୍ୟ ସହ ଲୋକନାଥ ନୀଳାଦ୍ରି ମହୋତ୍ସବ ତୁଲ୍ୟ ଗ୍ରନ୍ଥ ରଚନା କରି ଲେଖନୀକୁ ପବିତ୍ର କରିବା ସହିତ ନିଜର ମୁକ୍ତି ମାର୍ଗକୁ ପ୍ରଶସ୍ତ କରିଛନ୍ତି। ତ ଏଇ ଯେଉଁ ମଧ୍ୟ ରୀତି ଯୁଗରେ ଆମେ ଯଦି ଦେଖିବା, ତେବେ ଅନେକ ଗୁଡ଼ିଏ କାବ୍ୟ ଆମେ ଦେଖିବା ନାୟକ ନାୟିକାଙ୍କର ମାନେ ମିଳନ ବିରହ, ବିଚ୍ଛେଦ, ପୁଣି ପୁନର୍ମିଳନ, ଏସବୁକୁ ନେଇକି ଯେଉଁ ଗୋଟେ ରଚନା କରିବାର ପରମ୍ପରା ଥିଲା, ସେମାନେ ହୁଏତ ଶୃଙ୍ଗାର ରସପୂର୍ଣ୍ଣ ମାନେ ବିଦଗ୍ଧ କାବ୍ୟ ପାଠକମାନଙ୍କୁ ଆକୃଷ୍ଟ କରିବା ପାଇଁ ବା ସେଇ ସମୟର ଯେଉଁ ରାଜାମାନେ ଥିଲେ ତାଙ୍କୁ ସନ୍ତୋଷ ଦେବା ପାଇଁ ସେମାନେ ହୁଏତ ଏସବୁ ଶୃଙ୍ଗାର ରସପୂର୍ଣ୍ଣ କାବ୍ୟ ସୃଷ୍ଟି କରୁଥିଲେ। କ'ଣ ପାଇଁ ନା ପାଠକମାନଙ୍କ ନିକଟରେ ନିଜକୁ ଆଦୃତି କରିବା ପାଇଁ ବା ନିଜକୁ ପ୍ରସିଦ୍ଧି ଲାଭ କରିବା ପାଇଁ। କିନ୍ତୁ ପୂର୍ବରୁ ଯେଉଁ ପ୍ରଚଳିତ ହୋଇ ଆସିଥିଲା ଏଇ ଯେଉଁ ରାମ ଏବଂ କୃଷ୍ଣ ଏମାନଙ୍କର ଭକ୍ତି ମାର୍ଗକୁ ନେଇକି ପୁରାଣ ରଚନା କରିବା ବା ଏମାନଙ୍କୁ ଆଶ୍ରୟ କରି ଯେଉଁ କାବ୍ୟ ରଚନା କରିବାର ଯେଉଁ ଗୋଟେ ପରମ୍ପରା ମୂଳରୁ ପ୍ରଚଳିତ ହୋଇ ଆସିଥିଲା, ସେମାନେ ସେହି ଧାରାରୁ ନିଜକୁ ଦୂରେଇ ରଖିପାରି ନାହାନ୍ତି। ସେମାନେ କ'ଣ କରିଛନ୍ତି? ଏଇ ଯେଉଁ ନାୟକ ନାୟିକା ବା ଶୃଙ୍ଗାର ରସକୁ ନେଇକି ଅନେକ ଗୁଡ଼ିଏ କାବ୍ୟ ରଚନା କରିଥିଲେ ମଧ୍ୟ ଗୋଟିଏ ଦୁଇଟି ଲେଖାଏଁ ସେମାନେ କ'ଣ କରିଛନ୍ତି? ରାମ ଏବଂ କୃଷ୍ଣଙ୍କୁ ନେଇକି ଭକ୍ତି ଭାବାଶ୍ରିତ କାବ୍ୟ ସବୁ ରଚନା କରିଛନ୍ତି, ଯେଉଁଥିରେ କି ଆମେ ଦେଖିବା ପାଇଁ ପାଇବା ତ୍ରିଲୋକ୍ୟ ମୋହିନୀ, ରସନିଧି, ଘନଭଞ୍ଜଙ୍କର ଗୋବିନ୍ଦ ବିଳାସ, କନକଲତା, ତ୍ରିବିକ୍ରମ ଭଞ୍ଜଙ୍କର ଯଦି ଦେଖିବା ଶ୍ରୀକୃଷ୍ଣ ବିଳାସ ଏବଂ ଲୋକନାଥ ବିଦ୍ୟାଙ୍କର ନୀଳାଦ୍ରି ମହୋତ୍ସବ। ଏସବୁ ସେମାନେ ଅନେକ ଗୁଡ଼ିଏ କ'ଣ କରିଛନ୍ତି? ଏଇ ଯେଉଁ କାଳ୍ପନିକ କାବ୍ୟ ମଧ୍ୟ ରଚନା କରିଛନ୍ତି। କିନ୍ତୁ ସେମାନେ ଯେଉଁ ମୂଳ ରଚନା, ଯେଉଁ ମୂଳ ଯେଉଁ ପରମ୍ପରା ରହିଥିଲା, ତାକୁ ସେମାନେ ଆଧାର କରି ଯେଉଁ ଭକ୍ତିଭାବାଶ୍ରିତ ବା ରାମକୃଷ୍ଣଙ୍କୁ ନେଇକି ସେମାନେ ଗୋଟିଏ ଗୋଟିଏ, ଗୋଟିଏ ଦୁଇଟି ଲେଖାଏଁ ସେମାନେ କ'ଣ କରିଛନ୍ତି ନା କାବ୍ୟ ରଚନା କରିଛନ୍ତି। ତାପରେ କ'ଣ ଦ୍ୱିତୀୟରେ ଆମର ଆସୁଛି ପ୍ରୀତି ପ୍ରଧାନ। ମଧ୍ୟଯୁଗୀୟ କବିଗଣ ବିଷୟ ନିର୍ବାଚନରେ ଭକ୍ତି ଅପେକ୍ଷା ପ୍ରୀତିର ଭୂମିକାକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଯେହେତୁ ସେମାନଙ୍କର ପରମ ଓ ଚରମ ଲକ୍ଷ୍ୟ ହେଉଛି ଆଦିରସ ଓ ଶୃଙ୍ଗାର ରସର ପରିଚର୍ଯା, ତେଣୁ ସେମାନେ ଶୃଙ୍ଗାର ରସର ଲୀଳାଖେଳା ପାଇଁ ଏକ ଉପଯୁକ୍ତ ବିଷୟବସ୍ତୁ ନିର୍ବାଚନ କରୁଥିଲେ। ତ ମଧ୍ୟଯୁଗୀୟ କବିମାନେ ଯେହେତୁ ସେହି ସମୟର ସମସାମୟିକ ପରିବେଶକୁ ନେଇକି ସେମାନେ ରଚନା କରୁଥିଲେ କାବ୍ୟ ଗୁଡ଼ିକ, ସେହି ସମୟରେ ଅଧିକ ଏଇ ଯେଉଁ ନାୟକ ନାୟିକା ଏମାନଙ୍କୁ ନେଇକି ସେମାନେ ଯେଉଁ କାବ୍ୟ ଗୁଡ଼ିକ ରଚନା କରୁଥିଲେ, ତାହା ରାଜାମାନଙ୍କ ନିକଟରେ ମଧ୍ୟ ଆଦୃତି ଲାଭ କରୁଥିଲା, ତା ସହିତ ପାଠକୀୟମାନଙ୍କୁ ମଧ୍ୟ ଏହା ଆନନ୍ଦ ପ୍ରଦାନ କରୁଥିଲା। ତ ପାଠକୀୟମାନଙ୍କ ରୁଚିକୁ ନେଇକି ସେମାନେ କାବ୍ୟ ରଚନା କରିବା ସ୍ୱାଭାବିକ ଥିଲା। ତ ସେମାନେ କ'ଣ କରୁଥିଲେ ନା ଯଦି ବି ଭକ୍ତି ଭାବମୂଳକ ସେମାନେ କାବ୍ୟ ରଚନା କରୁଥିଲେ, କେବଳ ଗୋଟିଏ ଦୁଇଟି ଲେଖାଏଁ ରଚନା କରି ବାକି ଯଦି ଆମେ ଦେଖିବା ତେବେ ଅଧିକାଂଶ କାବ୍ୟ ତାଙ୍କର ପ୍ରୀତି ପ୍ରଧାନ ଥିଲା। ସେମାନେ ଶୃଙ୍ଗାର ରସକୁ ବା ଆଦି ରସକୁ କ'ଣ କରୁଥିଲେ, ନେଇକି କାବ୍ୟ ସବୁ ରଚନା କରୁଥିଲେ। ରାଧାକୃଷ୍ଣ କେଳି ଲୀଳାମୃତ ବର୍ଣ୍ଣନରେ ସେମାନଙ୍କ ଆକାଂକ୍ଷା କେତେକାଂଶରେ ପରିପୂର୍ଣ୍ଣତା ଲାଭ କରିଥିଲେ ମଧ୍ୟ ପରକୀୟ ଭାବ ଭାବନା ଓ ଭାବଗତ ଚିନ୍ତା ସମନ୍ୱିତ ଭାବସତ୍ତା ତଳେ ଗୁମୁରି ଉଠୁଥିବା ସମ୍ଭୋଗୀ ଶୃଙ୍ଗାର ଭାବନା ସେମାନଙ୍କୁ ସତେ ଯେପରି ଅପୂର୍ଣ୍ଣତା ଆଡ଼କୁ ନେଇଯାଉଥିଲା। ସେମାନେ ରାଧାକୃଷ୍ଣଙ୍କୁ ନେଇକି, ରାମ ସୀତାଙ୍କୁ ନେଇକି, ତାଙ୍କର ଲୀଳାକୁ ନେଇକି ବିଭିନ୍ନ ପ୍ରକାର ସବୁ କାବ୍ୟ ରଚନା କରୁଥିଲେ ଏବଂ ସେମାନଙ୍କର ସେ ଯେଉଁ କାବ୍ୟ ଗୁଡ଼ିକ ମଧ୍ୟ ତାଙ୍କୁ ପ୍ରସିଦ୍ଧି ଲାଭ କରୁଥିଲା। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଯେଉଁ ପରକୀୟା ଭାବନା ହେଉ କିମ୍ବା ଏଇ ଯେଉଁ ଶୃଙ୍ଗାର ରସକୁ ଆଲୋଚନା କରିବାର ଯେଉଁ ଗୋଟେ କ'ଣ ଆକାଂକ୍ଷା ହେଉ, କେଉଁଠି ନା କେଉଁଠି ତାଙ୍କୁ କାବ୍ୟ ରଚନାରେ ଗୋଟେ ଅପରିପୂର୍ଣ୍ଣ ଦିଗ ଆଡ଼କୁ ଟାଣି ନେଉଥିଲା। ସେଥିପାଇଁ ସେମାନେ ନିଜକୁ ପୂର୍ଣ୍ଣତା ଦେବା ପାଇଁ ଏସବୁ ଶୃଙ୍ଗାର ରସମୂଳକ ବା ନାୟକ ନାୟିକା ବା ପ୍ରୀତି ପ୍ରଧାନ କାବ୍ୟ ଗୁଡ଼ିକ ସେମାନେ ରଚନା କରିବା ଆରମ୍ଭ କରିଥିଲେ। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ ଆଦି ଭକ୍ତିପ୍ଲାବୁତ କାବ୍ୟ ରଚନା କରିଥିବା ସତ୍ତ୍ୱେ ଲଳିତ ଲୋଚନା, ମୋହନ କଳ୍ପଲତା ଆଦି କାଳ୍ପନିକ କାବ୍ୟର ରଚନାର ମୋହରୁ ମୁକ୍ତି ପାଇପାରି ନାହାନ୍ତି। ତ ଯଦି ଆମେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଯିଏକି ରୀତି ଯୁଗର ଜଣେ ବିଶିଷ୍ଟ କବି ଥିଲେ, ତାଙ୍କୁ ଯଦି ଆମେ ଦେଖିବା ତେବେ ସେ କ'ଣ ଭକ୍ତିଭାବମୂଳକ ଯେଉଁ କାବ୍ୟ ରହିଛି ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ଏସବୁ ସେ ରଚନା କରିଛନ୍ତି। କିନ୍ତୁ ସେ କ'ଣ ଏଇ ଯେଉଁ ଶୃଙ୍ଗାର ରସ ବା ନାୟକ ନାୟିକାକୁ ନେଇକି ଯେଉଁ କାବ୍ୟ ରଚନା କରିବାର ମୋହରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରି ନାହାନ୍ତି। ଯାହାଫଳରେ ସେ ରଚନା କରିଛନ୍ତି କ'ଣ ଲଳିତ ଲୋଚନା, ମୋହନ କଳ୍ପଲତା ଆଦି ଅନେକ ଗୁଡ଼ିଏ ସେ କାଳ୍ପନିକ କାବ୍ୟ ସବୁ ରଚନା କରିଛନ୍ତି। ତାପରେ ଦେଖିବା ପିଲାମାନେ ଉଭୟ ପ୍ରଧାନ। ଉଭୟ ପ୍ରଧାନ କହିଲେ କ'ଣ? ଏଥିରେ ପ୍ରୀତି ମଧ୍ୟ ଥିବ, ଭକ୍ତି ମଧ୍ୟ ଥିବ ଏବଂ ପ୍ରୀତି ମଧ୍ୟ ଥିବ। ଉଭୟ କଥା ଏଥିରେ ସ୍ଥାନ ପାଇଥିବ ଏହି କାବ୍ୟରେ। ଏତଦ୍ ଭିନ୍ନ ଆଉ କେତେକ ଓଡ଼ିଆ କବି ଉଭୟ ଭକ୍ତି ଓ ପ୍ରୀତିର ସମନ୍ୱୟରେ ନିଜର ସୃଷ୍ଟି ସମୂହକୁ ମହିମାମୟ କରିବା ପାଇଁ ଗୋଟିଏ ଗୋଟିଏ ଅନୁରୂପ କଥାବସ୍ତୁ ନିର୍ବାଚନ କରିଛନ୍ତି। ସେମାନେ ଏସବୁର କଥାବସ୍ତୁକୁ ପୁରାଣରୁ ହିଁ ଗ୍ରହଣ କରିଛନ୍ତି। ପୁରାଣରେ ବର୍ଣ୍ଣିତ ପରିଣୟନିଷ୍ଠ ଉପାଖ୍ୟାନ ଭିତ୍ତିରେ ଏହି ଉଭୟ ଲକ୍ଷ୍ୟ ସିଦ୍ଧିତ୍ୱ ଲାଭ କରିଛି। ତ ଆଉ କିଛି କବି ରହିଲେ ବା ଯେଉଁ ମଧ୍ୟଯୁଗର କବିମାନେ, ସେମାନେ କ'ଣ କଲେ ନା ଭକ୍ତିର ମଧ୍ୟ ପ୍ରାଧାନ୍ୟ ଥିବ ଏବଂ ପ୍ରୀତିର ମଧ୍ୟ ପ୍ରାଧାନ୍ୟ ଥିବ, ଏଇଭଳି ଭାବରେ ସେମାନେ କିଛି କାବ୍ୟ ରଚନା କଲେ, ଯେଉଁଥିରେ କି ସେମାନେ କ'ଣ କଲେ, ଏଭଳି ପୁରାଣରୁ ଏଭଳି ଏକ ମାନେ କଥାବସ୍ତୁ ସଂଗ୍ରହ କଲେ, ଯାହା ପାଠକ ପଢ଼ିଲେ କ'ଣ ଭକ୍ତି ରସରେ ମଧ୍ୟ ସେ ଉଦ୍ବୁଦ୍ଧ ହେଉଥିବ ଏବଂ ନାୟକ ନାୟିକା ଏମାନଙ୍କୁ ନେଇକି ମଧ୍ୟ, ମାନେ ପାଠକ ଯାହା ଖୋଜିବେ ସେଇ କାବ୍ୟରେ, ସେମାନେ ଯଦି ଭକ୍ତି ଖୋଜିବେ ଜଣେ ଭକ୍ତି ପାଇବ ଏବଂ ଯଦି ନାୟକ ନାୟିକା, ଶୃଙ୍ଗାର ରସ ଏସବୁକୁ ଯଦି ମଧ୍ୟ ସେମାନେ ଖୋଜିବେ ପାଠକମାନେ, ତାହେଲେ କାବ୍ୟ ମଧ୍ୟରେ ତାହା ମଧ୍ୟ ପାଇପାରିବେ। ସେମାନେ ପୁରାଣରୁ ଏଭଳି ଗୋଟେ ଗୋଟେ କଥାବସ୍ତୁ ସଂଗ୍ରହ କରିଥିଲେ। ଏଇ ଯେଉଁ ପରିଣୟ ନିଷ୍ଠ ଉପାଖ୍ୟାନ, ମାନେ ରାମ ସୀତାଙ୍କର ହେଉ, ରାଧାକୃଷ୍ଣଙ୍କର ହେଉ, ଏଇ ଯେଉଁ ମାନେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ହେଉ, ଏଇ ଯେଉଁ ବିବାହ ପ୍ରସଙ୍ଗ, ଏଥିରେ କ'ଣ ରହିଲା? ଶ୍ରୀକୃଷ୍ଣ ଏବଂ ରାମଙ୍କର କଥା ରହିଲା, ଯାହାଫଳରେ ଆମେ ଏଥିରେ ଭକ୍ତିରସ ମଧ୍ୟ ପାଇପାରିବା ଏବଂ ପରିଣୟ ମାନେ ନାୟକ ନାୟିକାଙ୍କର ମିଳନ, ବିରହ, ବିଚ୍ଛେଦ ଏସବୁକୁ ମଧ୍ୟ ଏଥିରେ ରହିଲା, ଯାହାକୁ ଆମେ ଉଭୟ ପ୍ରଧାନ ବା ଭକ୍ତି ଏବଂ ପ୍ରୀତି ଉଭୟର ସମ୍ମିଶ୍ରଣ ଆମେ ଏଇ ପ୍ରକାର କାବ୍ୟ ଗୁଡ଼ିକରେ ଦେଖିବା ପାଇଁ ପାଇବା। ତ ପିଲାମାନେ, ଏଭଳି ଭାବରେ ଆମେ ଯଦି ଓଡ଼ିଆ ରୀତି ଯୁଗର ଯଦି କାବ୍ୟର ବିଷୟ ଆମେ ଦେଖିବା, ତାହେଲେ ଆମେ ତିନି ପ୍ରକାର ଭାଗରେ ଆମେ ତାକୁ ବିଭକ୍ତ କରିପାରିବା: ଭକ୍ତି ପ୍ରଧାନ, ପ୍ରୀତି ପ୍ରଧାନ ଏବଂ ଉଭୟ ପ୍ରଧାନ। ତ ପିଲାମାନେ, ଆଶା କରୁଛି ଆଜି ଯାହା ବି ମାନେ ଭିଡ଼ିଓରେ ଆଲୋଚନା କରାଯାଇଛି, ସେସବୁ ଗୁଡ଼ିକ ତୁମେମାନେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ କାବ୍ୟର ବିଷୟବସ୍ତୁ ଗୁଡ଼ିକ, ସେଗୁଡ଼ିକ କେଉଁଭଳି ଭାବରେ, କେଉଁଭଳି ଶୈଳୀରେ କ'ଣ କରିଛନ୍ତି ନା କବିମାନେ ସବୁ ରଚନା କରିଛନ୍ତି, କେଉଁ ଶୈଳୀର ବ୍ୟବହୃତ ହୋଇଛି ବିଷୟ ବିନ୍ୟାସରେ, ତାହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଏବଂ ସୋମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।